ଦୁନିଆର ଅଜବ ସ୍ଥାନ, ଯେଉଁଠି ଉଡ଼ାଜାହାଜରେ ଅଛି କବରସ୍ଥଳ, ଯାହା ଶୁଣି ଆପଣ ବି ହେଉଥିବେ ଆଶ୍ଚର୍ଯ୍ୟ। ଦିବଙ୍ଗତ ଉଡ଼ାଜାହାଜକୁ ଦିଆଯାଏ କବର। ତେବେ କିଛି ଧର୍ମରେ ମୃତ୍ୟୁ ପରେ ମଣିଷକୁ କବର ଦିଆଯାଇଥାଏ। ସେଥିପାଇଁ ଗାଁ ଓ ସହରରେ କବରସ୍ଥଳ ଥାଏ, ଯେଉଁଠି ଲୋକେ ନିଜ ପରିବାରର ମୃତ ଲୋକଙ୍କୁ କବର ଦେଇଥାନ୍ତି। ତେବେ ଜାଣନ୍ତି କି ମଣିଷଙ୍କ ପରି ଉଡ଼ାଜାହାଜ ବା ବିମାନର କବରସ୍ଥଳ ବି ଅଛି, ଯେଉଁଠି ଉଡ଼ାଜାହାଜକୁ ପୋତା ଯାଇନଥାଏ? ହଁ ଆଜ୍ଞା, କଥାଟା ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗୁଥିଲେ ବି ନିଶ୍ଚୟ। ତେବେ ଆସନ୍ତୁ ଜାଣିବା କେଉଁଠି ରହିଛି ଏହି ଉଡ଼ାଜାହାଜର କବରସ୍ଥଳ। ଏହି କବରସ୍ଥଳରେ ଉଡ଼ାଜାହାଜଗୁଡ଼ିକୁ ପୋତି ଦିଆଯାଏ ନାହିଁ, ବରଂ କଳଙ୍କି ଲାଗିବା ପାଇଁ ସେଠାରେ ଛାଡ଼ି ଦିଆଯାଏ। ଏଠି ସେଠି ଠିଆ ହୋଇଥିବା କୋଟି କୋଟି ଟଙ୍କାର ଉଡ଼ାଜାହାଜ ଦେଖିଲେ ମନରେ ଭୟ ବି ସୃଷ୍ଟି ହୋଇଥାଏ। ତେବେ ଏତେ ସଂଖ୍ୟକ ପରିତ୍ୟକ୍ତ ଭାବେ ପଡ଼ିଥିବା ଉଡ଼ାଜାହାଜ ଏଠି ଏଇଥିପାଇଁ ରଖାଯାଇଥାଏ, କାରଣ ଏସବୁ ଉଡ଼ିବା ସ୍ଥିତିରେ ନଥାନ୍ତି। ବ୍ୟାଙ୍କକ୍ର ପୂର୍ବରେ ଥିବା ଏକ ଖୋଲା ପଡ଼ିଆ ଅଛି, ଏଭଳିକି ଏକ ଉଡ଼ାଜାହାଜର କବରସ୍ଥଳ ଅଛି, ଯେଉଁଠି ଉଡ଼ାଜାହାଜ ଖରାପ ହେବା ପରେ ରଖାଯାଇଥାଏ। ଏହା ସେଠାକାର ବିମାନ କବରସ୍ଥଳ ଭାବେ ପରିଚିତ। ଆଉ ଏବେ ଏହା ପର୍ଯ୍ୟଟନ ସ୍ଥଳ ପାଲଟିବାରେ ଲାଗିଛି, କାରଣ ଅନେକ ପର୍ଯ୍ୟଟକ ଏହି ଭଙ୍ଗା ଉଡ଼ାଜାହାଜକୁ ଦେଖିବାକୁ ଆସୁଛନ୍ତି। ଏହି ଉଡ଼ାଜାହାଜଗୁଡ଼ିକର ଅଭ୍ୟନ୍ତରୀଣ ପାର୍ଟଗୁଡ଼ିକୁ ବାହାର କରି ଅଳିଆ ଭଳି ବିମାନ ଚାରିପଟେ ପଡ଼ିଥିବା ଦେଖିବାକୁ ମିଳେ। ତେବେ ବ୍ୟାଙ୍କକ୍ ଠାରୁ ଆମେରିକାରେ ଏକ ବଡ଼ ବିମାନ କବରସ୍ଥଳ ରହିଛି। ଆରିଜୋନାର ଟକ୍ସନରେ ଥିବା ଏହି କବରସ୍ଥଳରେ ପ୍ରାୟ 4000 ମିଲିଟାରୀ ଏୟାରକ୍ରାଫ୍ଟ ପଡ଼ି ରହିଛି। ଏହି ସ୍ଥାନକୁ ବୋନୟାର୍ଡ ବି କୁହାଯାଏ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।